ଦ୍ୱିତୀୟ ନମୁନା ପ୍ରଶ୍ନପତ୍ର ଆମେ ଆଲୋଚନା କରୁଛେ ସମାଜଶାସ୍ତ୍ର ସୋସିଓଲୋଜି +2 ଦ୍ୱିତୀୟ ବର୍ଷ କଳା ସୋସିଓଲୋଜିର ସବୁ ଷ୍ଟୁଡେଣ୍ଟମାନଙ୍କୁ ମୁଁ ମାଇ CHS class welcome କରୁଛି। MCQ 2କୁ ପିଲାମାନେ ସମ୍ବିଧାନ ଯେଉଁଟାକି ସମ୍ଭାବିତ MCQ ପ୍ରଶ୍ନ, ସମ୍ଭାବିତ MCQ ପ୍ରଶ୍ନ 2021 ନୂଆ ପ୍ରଶ୍ନ ଢାଞ୍ଚା ଅନୁସାରେ ମୁଁ ଆଲୋଚନା କରୁଛି। ତେଣୁ ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ସମସ୍ତେ ଯେଉଁମାନେ ଦେଖୁଛନ୍ତି ସେମାନେ ଗୋଟେ ଲାଇଭ୍ ଚାଟ୍ ବକ୍ସରେ ନିହାତି ଆନ୍ସର୍ ଦେବେ ଏବଂ ଗୋଟିଏ ଲାଇକ୍ କରିଦେବେ। ତେଣୁ ଚାଲନ୍ତୁ ଆଗେଇବା। ତେଣୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ପିଲାମାନେ ଏଇ ସବସ୍କ୍ରାଇବ୍ କରିଦେବେ, ଚ୍ୟାନେଲଟିକୁ ଯାଇ ବେଲ୍ ଆଇକନ୍ରେ ଅଲ୍ କରିଦେବେ, ସବୁ ନୋଟିଫିକେସନ୍ ତୁମ ନୂଆ ନୂଆ ଭିଡ଼ିଓ ପହଞ୍ଚିବ। ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ଲାଷ୍ଟ ଭିଡ଼ିଓରେ ଆମେ 25ଟି ପ୍ରଶ୍ନକୁ ଆଲୋଚନା କରିଥିଲେ ପିଲାମାନେ, MCQ ପ୍ରଶ୍ନ। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି ଏଠି ନା, ନିମ୍ନଲିଖିତ ମଧ୍ୟରୁ କିଏ ଶ୍ରେଣୀକୁ ଉତ୍ପାଦନର ଏକ ମାଧ୍ୟମ ବୋଲି ପ୍ରକାଶ କରିଛନ୍ତି? ଶ୍ରେଣୀକୁ ମାନେ ଶ୍ରେଣୀକୁ ଉତ୍ପାଦନର ମାନେ କ୍ଲାସ୍ ସିଷ୍ଟମ ଯେଉଁଟା କୁହାଯାଏ, ଶ୍ରେଣୀକୁ ଉତ୍ପାଦନର ଏକ ମାଧ୍ୟମ ବୋଲି ପ୍ରକାଶ କରିଛନ୍ତି Karl Marx, Weber, Mac Iver and Durkheim. କିଏ ନା କିଏ କହିଛନ୍ତି ପିଲାମାନେ? ତ ଉତ୍ତର ହେଉଛି କ'ଣ ନା ଉତ୍ତର ହେଉଛି କାର୍ଲ ମାର୍କ୍ସ। ଏଇ କ୍ଲାସ୍ ସିଷ୍ଟମ ପାଇଁ ବା ଶ୍ରେଣୀ ବିଭାଜନ ପାଇଁ ବା ଶ୍ରେଣୀକୁ ବେଶୀ ଇମ୍ପୋର୍ଟାନ୍ସ ଦେବା ପାଇଁ କାର୍ଲ ମାର୍କ୍ସ ହିଁ, ଦେଖନ୍ତୁ କାର୍ଲ ମାର୍କ୍ସ ହିଁ ଅଛନ୍ତି। ତେଣୁ କାର୍ଲ ମାର୍କ୍ସଙ୍କ ଲେଖାରେ ଏହି ଶ୍ରେଣୀ ବିଭାଜନ ବା ଶ୍ରେଣୀକୁ ଉତ୍ପାଦନର ଏକ ମାଧ୍ୟମ ବୋଲି ସେ ପ୍ରକାଶ କରିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମାକ୍ ଆଇଭର ଗେଜ୍ଙ୍କ ମତରେ ଶ୍ରେଣୀ ଏକ ଡ୍ୟାସ୍। ମାକ୍ ଆଇଭର ଆଉ ଗେଜ୍ଙ୍କ ମତରେ ଶ୍ରେଣୀ ଏକ ଡ୍ୟାସ୍ କ'ଣ ହେବ ନା ଅର୍ଥନୈତିକ ସମୂହ, ପ୍ରସ୍ଥିତି ସମୂହ ଆଉ ସାମାଜିକ ସମୂହ, ଧାର୍ମିକ ସମୂହ। କ'ଣ ହେବ ନା ଏଇ ଯେଉଁ ମାକ୍ ଆଇଭର ଆଉ ଗେଜ୍ଙ୍କ ମତରେ ଶ୍ରେଣୀ ଏକ କ'ଣ ନା ଶ୍ରେଣୀ ଏକ ପ୍ରସ୍ଥିତି ସମୂହ, ଶ୍ରେଣୀ ଏକ ପ୍ରସ୍ଥିତି ସମୂହ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶ୍ରେଣୀ ମୁଖ୍ୟତଃ ଅର୍ଥନୈତିକ କାରଣ ଯଥା ଧନ ସମ୍ପଦ, ବୃତ୍ତି ଓ ଆୟ ଶ୍ରେଣୀକୁ ନିର୍ଦ୍ଧାରଣ କରେ, ଏହା କିଏ କହିଥିଲେ? ଡେଫିନେସନ୍ ଗୁଡ଼ିକୁ ମନେ ରଖିବ ପିଲାମାନେ। ତେଣୁ ଶ୍ରେଣୀ ମୁଖ୍ୟତଃ ଅର୍ଥନୈତିକ କାରଣ ଯଥା ଧନ ସମ୍ପଦ, ବୃତ୍ତି, ଆୟ ଶ୍ରେଣୀକୁ ନିର୍ଦ୍ଧାରଣ କରେ, କିଏ କହିଥିଲେ? ମାକାଇଭର, କାର୍ଲ ମାର୍କ୍ସ, ଓଗଭନ୍ ଆଣ୍ଡ ୱେଭର। କିଏ କହିଥିଲେ ପିଲାମାନେ? ଉତ୍ତର ହେଉଛି କ'ଣ ନା ଉତ୍ତର ହେଉଛି କାର୍ଲ ମାର୍କ୍ସ କହିଥିଲେ। ତେଣୁ ଅର୍ଥନୈତିକ କାରଣ ଯଦି ପଡ଼େ ପିଲାମାନେ, ଅର୍ଥନୈତିକ କାରଣ, ତେଣୁ ଅର୍ଥନୈତିକ କାରଣରେ ଯେଉଁ ଶ୍ରେଣୀ ବିଭାଜନ ବା ଶ୍ରେଣୀ କେମିତି ହେଇଛି, ତେଣୁ ଏଇଟା କାର୍ଲ ମାର୍କ୍ସ ହିଁ କହିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସମାଜ ବିଜ୍ଞାନୀମାନେ ଶ୍ରେଣୀକୁ କେତେ ଭାଗରେ ବ୍ୟକ୍ତ କରିଛନ୍ତି? କେତେ ଭାଗରେ ବ୍ୟକ୍ତ କରିଛନ୍ତି? ଏ 4 ଭାଗରେ, ବି 2 ଭାଗରେ, ସି 3 ଭାଗରେ, ଡି 1 ଭାଗରେ। କ'ଣ ହେବ ଉତ୍ତର? ଉତ୍ତର ହେଉଛି 3 ଭାଗରେ। ତ ସମାଜ ବିଜ୍ଞାନୀମାନେ ଶ୍ରେଣୀକୁ 3 ଭାଗରେ ବିଭକ୍ତ କରିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ ଜାତି ଓ ଶ୍ରେଣୀ ମଧ୍ୟରେ ଏକ ପ୍ରଭେଦ କେଉଁଠି ଅଛି? ଯେ ନିମ୍ନୋକ୍ତ ମଧ୍ୟରୁ ଜାତି ଓ ଶ୍ରେଣୀ ମଧ୍ୟରେ ଏକ ପ୍ରଭେଦ କେଉଁଠି? ସାମାଜିକ ସ୍ତରୀକରଣ ପାର୍ଥକ୍ୟ, ନା ସଂରଚନାରେ ପାର୍ଥକ୍ୟ, ନା ବିବାହରେ ପାର୍ଥକ୍ୟ, ନା ଏ ସମସ୍ତ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଏ ସମସ୍ତ। ଯେତେବେଳେ ପିଲାମାନେ ଏ ସମସ୍ତ ଗୋଟେ ଆନ୍ସର ଦେଇଥିବ, ସେ ଏ ସମସ୍ତ ଆନ୍ସରକୁ ଟିକେ ଦେଖିବ। ତେଣୁ ଏ ସମସ୍ତ ମାନେ ଏଠି ଜାତୀୟ ଶ୍ରେଣୀ ମଧ୍ୟରେ ପ୍ରଭେଦ କେଉଁଠି ନା ସାମାଜିକ ସ୍ତରରେ ପ୍ରଭେଦ, ସଂରଚନାରେ ପାର୍ଥକ୍ୟ, ବିବାହରେ ମଧ୍ୟ ପାର୍ଥକ୍ୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜାତି ପ୍ରଥାର ମୁଖ୍ୟ ଲକ୍ଷଣଟି କ'ଣ? ଜାତି ପ୍ରଥାର ମୁଖ୍ୟ ଲକ୍ଷଣଟି କ'ଣ? ଜାତି ପ୍ରଥାର ମୁଖ୍ୟ ଲକ୍ଷଣ ଏଠି କ'ଣ ପିଲାମାନେ? କୃଷି ହିଁ ମୁଖ୍ୟ ବୃତ୍ତି, ନା ସମାଜର ଆଂଶିକ ବିଭାଜନ, ନା ଆକାରଗତ କ୍ଷୁଦ୍ରତା, ନା ପ୍ରକୃତି ସହ ଘନିଷ୍ଠତା। କ'ଣ ହେବ? ଉତ୍ତର ହେଉଛି କ'ଣ ନା ଉତ୍ତର ହେଉଛି ସମାଜର ଆଂଶିକ ବିଭାଜନ। ଏଇ ଯେଉଁ ସମାଜର ଆଂଶିକ ବିଭାଜନ ଫଳରେ ଜାତି ପ୍ରଥା, ସେଇଟା ହେଉଛି ଜାତି ପ୍ରଥାର ମୁଖ୍ୟ ଲକ୍ଷଣ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯେତେବେଳେ ଗୋଟିଏ ବର୍ଗର ସଦସ୍ୟ ପଦ କଡ଼ାକଡ଼ି ଭାବେ ଜନ୍ମଗତ ହୋଇଥାଏ ତାକୁ ଜାତି କହନ୍ତି, ଏହି ଉକ୍ତିଟି କିଏ କହିଥିଲେ? ତେଣୁ ଯେତେବେଳେ ଗୋଟିଏ ବର୍ଗର ସଦସ୍ୟ ପଦ କଡ଼ାକଡ଼ି ଭାବରେ ଜନ୍ମଗତ ହୋଇଥାଏ, ତାକୁ ଜାତି କହନ୍ତି, କିଏ କହିଥିଲେ? A W Green, C H Cooley, G S Ghurye, S V Ketkar. କିଏ କହିଥିଲେ ପିଲାମାନେ? ଉତ୍ତର କ'ଣ ହେବ? ଉତ୍ତର ହେଉଛି କ'ଣ ନା CH କୁଲେ କହିଥିଲେ, CH କୁଲେ କହିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଉତ୍ତର ହେଉଛି କ'ଣ ନା କ୍ୱେଶ୍ଚନ୍ ହେଉଛି ଜାତୀୟ ସଂଗତିର ଅର୍ଥ କ'ଣ? ଜାତୀୟ ସଂଗତିର ଅର୍ଥ ଜାତୀୟ ଏକତା, ସାମାଜିକ ଏକତା, ରାଜନୈତିକ ଏକତା, ଅର୍ଥନୈତିକ ଏକତା। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ଜାତୀୟ ଏକତା, ମାନେ ଜାତିର ଏକତା ହେଉଛି ଜାତୀୟ ସଂଗତି। ଜାତି ମାନେ କ'ଣ? ଦେଶ। ତ ଜାତିର ଏକତା ହେଉଛି ଜାତୀୟ ସଂଗତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବିବିଧତା ମଧ୍ୟରେ ଏକତା ସୃଷ୍ଟି କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ବିବିଧତା ମଧ୍ୟରେ ଏକତା ସୃଷ୍ଟି କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଜାତୀୟ ସଂହତି, ସାମାଜିକ ସଂହତି, ରାଜନୈତିକ ସଂହତି, ଅର୍ଥନୈତିକ ସଂହତି। ମାନେ ବିବିଧତା ମଧ୍ୟରେ ଏକତା ସୃଷ୍ଟି କରିବା, ଏଇଟା କ'ଣ ହେବ ଉତ୍ତର? ଉତ୍ତର କ'ଣ ହେବ ପିଲାମାନେ? ଉତ୍ତର ହେଉଛି ଜାତୀୟ ସଂହତି। ଏଇ ଯେଉଁ ଭାରତବର୍ଷ ଗୋଟେ ଏକ୍ଜାମ୍ପଲ୍ ନିଆଯାଉ, ଭାରତବର୍ଷରେ ବିଭିନ୍ନତା ଅଛି, ଏଇଟା ବିଭିନ୍ନତା ହେବ। ବିଭିନ୍ନତା ମଧ୍ୟରେ ଏକତା ସୃଷ୍ଟି କରିବା, ଏଇଟା ହେଉଛି ଜାତୀୟ ସଂହତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ସଂହତି ଏକ ଡ୍ୟାସ୍ କ'ଣ? ଜାତୀୟ ସଂହତି ଏକ ସାମାଜିକ ମନୋବୈଜ୍ଞାନିକ ପ୍ରକ୍ରିୟା, ଅର୍ଥନୈତିକ ପ୍ରକ୍ରିୟା, ସାମାଜିକ ନୀତି ପ୍ରକ୍ରିୟା ନା ରାଜନୈତିକ ପ୍ରକ୍ରିୟା? କ'ଣ ହେବ? ଉତ୍ତର ହେଉଛି କ'ଣ ନା ଏକ ସାମାଜିକ ମନୋବୈଜ୍ଞାନିକ ପ୍ରକ୍ରିୟା। ଜାତୀୟ ସଂହତି ଏକ ସାମାଜିକ ମନୋବୈଜ୍ଞାନିକ ପ୍ରକ୍ରିୟା। ଏ ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ସଂହତି ବିନିଷ୍ଟକାରୀ ପ୍ରକ୍ରିୟା ହେଲା କ'ଣ? ଜାତୀୟ ସଂହତି ବିନିଷ୍ଟକାରୀ ପ୍ରକ୍ରିୟା ହେଲା ସାମ୍ପ୍ରଦାୟିକତାବାଦ ବା ସାମ୍ପ୍ରଦାୟିକତା, ସାମାଜିକତା, ଅର୍ଥନୈତିକତା, ରାଜନୈତିକତା। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ସାମ୍ପ୍ରଦାୟିକତା। ଜାତୀୟ ସଂହତି ବିନିଷ୍ଟକାରୀ ପ୍ରକ୍ରିୟା ହେଲା ସାମ୍ପ୍ରଦାୟିକତା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କିଏ କହିଛନ୍ତି ଜାତୀୟ ସଂହତି ହେଉଛି ଏକ ଦୈବିକୀୟ ସଂହତି ଅଟେ? ଏକ ଦୈବିକୀୟ ସଂହତି ଅଟେ। ଦୁର୍ଖିମ୍, କମଟେ, କମେଟ ମାନେ କମଟେ ନା ୱେଭର ନା ମାର୍କ୍ସ? କିଏ କହିଛନ୍ତି? କିଏ କହିଛନ୍ତି ଜାତୀୟ ସଂହତି ହେଉଛି ଏକ ଦୈବିକୀୟ ସଂହତି ଅଟେ? କ'ଣ ହେବ ଉତ୍ତର? ଉତ୍ତର ହେଉଛି ଦୁର୍ଖିମ୍। ଦୁର୍ଖିମ୍ କହିଛନ୍ତି ଏହା ଏକ ଦୈବିକୀୟ ସଂହତି ଅଟେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରାଚୀନ ଭାରତୀୟ ସମାଜରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର କି ନାମରେ ପରିଚିତ ଥିଲେ? ଜାତି ନାମରେ, ଶ୍ରେଣୀ ନାମରେ, ବର୍ଣ୍ଣ ନାମରେ, ଗୋଷ୍ଠୀ ନାମରେ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ବର୍ଣ୍ଣ ନାମରେ ସେମାନେ ଖ୍ୟାତି ଥିଲେ, ବର୍ଣ୍ଣ ନାମରେ ସେମାନେ ପରିଚିତ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଜାତି ଏକ ଡ୍ୟାସ୍। ଜାତି ଏକ କ'ଣ? ସାମାଜିକ ସମୂହ, ରାଜନୈତିକ ସମୂହ ନା ସାଂସ୍କୃତିକ ସମୂହ, ଅର୍ଥନୈତିକ ସମୂହ? ତେଣୁ ଜାତି ଏକ କ'ଣ ନା ଜାତି ଏକ ସାମାଜିକ ସମୂହ। ସମାଜରେ ରହୁଛନ୍ତି ଲୋକମାନେ, ସାମାଜିକ ସମୂହ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶ୍ରେଣୀ ଏକ ଡ୍ୟାସ୍। ରାଜନୈତିକ ସମୂହ, ଆବଦ୍ଧ ସମୂହ, ମୁକ୍ତ ସମୂହ, ଅର୍ଥନୈତିକ ସମୂହ। ଶ୍ରେଣୀ ଏକ ଡ୍ୟାସ୍। ଶ୍ରେଣୀ ଏକ କ'ଣ ପିଲାମାନେ? ଶ୍ରେଣୀ ଏକ କ'ଣ? ଶ୍ରେଣୀ ଏକ ମୁକ୍ତ ସମୂହ। ଶ୍ରେଣୀ ଏକ ମୁକ୍ତ ସମୂହ। ଶ୍ରେଣୀ ଏକ ମୁକ୍ତ ସମୂହ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶ୍ରେଣୀକୁ କିଏ ନିର୍ଦ୍ଧାରଣ କରିଥାଏ? ଶ୍ରେଣୀକୁ କିଏ ନିର୍ଦ୍ଧାରଣ କରିଥାଏ? ଜନ୍ମ, ବଂଶ, ଜାତି, ପ୍ରସ୍ଥିତି। ପ୍ରସ୍ଥିତି। କ'ଣ ହେବ ଉତ୍ତର? ଉତ୍ତର ହେଉଛି ପ୍ରସ୍ଥିତି। ଶ୍ରେଣୀକୁ କିଏ ନିର୍ଦ୍ଧାରଣ କରିଥାଏ? ପ୍ରସ୍ଥିତି ନିର୍ଦ୍ଧାରଣ କରିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଜାତି ବ୍ୟବସ୍ଥାକୁ ବର୍ଣ୍ଣନା କରିବା ପାଇଁ କିଏ ସର୍ବପ୍ରଥମେ କାଷ୍ଟ ଶବ୍ଦ ବ୍ୟବହାର କରିଥିଲେ ବା କାଷ୍ଟ ଶବ୍ଦ ବ୍ୟବହାର କରିଥିଲେ? ଭାରତୀୟ ଜାତୀୟ ବ୍ୟବସ୍ଥାକୁ ବର୍ଣ୍ଣନା କରିବା ପାଇଁ କିଏ ସର୍ବପ୍ରଥମେ କାଷ୍ଟ ଶବ୍ଦ ବ୍ୟବହାର କରିଥିଲେ? M N Srinivas, MacIver, C H Cooley, Garciadi Ott. କିଏ ହେବ ପିଲାମାନେ? ଉତ୍ତର ହେଉଛି କ'ଣ? ଉତ୍ତର ହେଉଛି ଗାର୍ସିଆଡି କୋଟ୍, ଗାର୍ସିଆଡି ଓଟ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ଅଛି, ଏକ ପାରମ୍ପରିକ ଜୀବିକା ଥିବା ବଂଶାନୁକ୍ରମିକ ଅନ୍ତର୍ବିବାହୀ ଗୋଷ୍ଠୀ ଯାହାକି ଅନେକ ଉପଗୋଷ୍ଠୀରେ ବିଭାଜିତ, ତାକୁ କ'ଣ କହନ୍ତି? ତ ପାରମ୍ପରିକ ଜୀବିକା ଥିବା ବଂଶାନୁକ୍ରମିକ ଅନ୍ତର୍ବିବାହୀ ଗୋଷ୍ଠୀ ଯାହାକି ଅନେକ ଉପଗୋଷ୍ଠୀରେ ବିଭାଜିତ, ତାକୁ କ'ଣ କହନ୍ତି? ଧର୍ମ, ପରିବାର, ଜାତି, ଗୋଷ୍ଠୀ। କ'ଣ କହନ୍ତି? ଉତ୍ତର ହେଉଛି ଜାତି କହନ୍ତି, ତାକୁ ଜାତି କହନ୍ତି। ଅନ୍ତର୍ବିବାହୀ ମାନେ ଜାତି ଜାତି ଭିତରେ ବିବାହ ହୁଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ସମାଜ ବିଜ୍ଞାନୀ ଜାତିର ଲକ୍ଷଣ ବା ଗୁଣ ପ୍ରଦାନ କରିଛନ୍ତି? କେଉଁ ସମାଜ ବିଜ୍ଞାନୀ ଜାତିର ଲକ୍ଷଣ ବା ଗୁଣ ପ୍ରଦାନ କରିଛନ୍ତି? C H Cooley, Risley, M N Srinivas ନା ଜି ଏସ୍ ଘୁରେ? କିଏ ପିଲାମାନେ? ଉତ୍ତର ହେଉଛି କ'ଣ ନା ଉତ୍ତର ହେଉଛି ଜି ଏସ୍ ଘୁରେ। ମନେ ରଖିବ ପିଲାମାନେ ଏଇଟା। ତେଣୁ ଗୋଟିଏ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ, ଗୋଟିଏ ଜାତିର ସଦସ୍ୟ ନିଜ ଜାତି ବା ଉପଜାତିରେ ବିବାହ କରିବାର ନିୟମକୁ କ'ଣ କୁହାଯାଏ? ମାନେ ଗୋଟିଏ ଜାତିର ସଦସ୍ୟ କିମ୍ବା ନିଜ ଜାତି ବା ଉପଜାତିରେ ବିବାହ କରିବାକୁ ନିୟମକୁ କ'ଣ କୁହାଯାଏ? ଏକକ ବିବାହ, ସଗୋତ୍ର ବିବାହ, ବହୁ ବିବାହ ନା ସରୋରେଟ୍? କ'ଣ କୁହାଯାଏ? ଉତ୍ତର କ'ଣ ହେବ ପିଲାମାନେ? ଉତ୍ତର ହେଉଛି କ'ଣ ନା ସଗୋତ୍ର ବିବାହ, ମାନେ ସେଇ ଗୋତ୍ରରେ ବିବାହ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜଗତୀକରଣ ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକ୍ରିୟା ଭାବେ ପରିଚିତ ଅଟେ? ଜଗତୀକରଣ ନାଇଁ କି? ଜଗତୀକରଣ ନାଇଁ, ସହଜ ପ୍ରକ୍ରିୟା, ଜଟିଳ ପ୍ରକ୍ରିୟା, ବହୁମୁଖୀ ପ୍ରକ୍ରିୟା, ଆଞ୍ଚଳିକ ପ୍ରକ୍ରିୟା। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଜଟିଳ ପ୍ରକ୍ରିୟା। ଉତ୍ତର କ'ଣ ହେବ? ଜଟିଳ ପ୍ରକ୍ରିୟା। ଜଗତୀକରଣ ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକ୍ରିୟା ଭାବେ ପରିଚିତ? ଜଟିଳ ପ୍ରକ୍ରିୟା ଭାବେ ପରିଚିତ। ପରବର୍ତ୍ତୀ ପ୍ରଶ୍ନ, ଜଗତୀକରଣର ଲକ୍ଷ୍ୟ କେଉଁଟି? ଜଗତୀକରଣର ଲକ୍ଷ୍ୟ କେଉଁଟି? ଏକ ଆର୍ଥିକ ବ୍ୟବସ୍ଥା, ଏକ ରାଜନୈତିକ ବ୍ୟବସ୍ଥା, ସହରୀକରଣ, ସଂକୁଚିତ ବାଣିଜ୍ୟ। କ'ଣ ହେବ ନା ଜଗତୀକରଣ ଏକ ଆର୍ଥିକ ବ୍ୟବସ୍ଥା, ଏକ ଆର୍ଥିକ ବ୍ୟବସ୍ଥା ସୃଷ୍ଟି କରିବା ଜଗତୀକରଣର ଲକ୍ଷ୍ୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜଗତୀକରଣ ପ୍ରକ୍ରିୟା ସାରା ବିଶ୍ୱକୁ କ'ଣ ଭାବେ ବିଚାରିଥାଏ? ଜଗତୀକରଣ ପ୍ରକ୍ରିୟା ସାରା ବିଶ୍ୱକୁ କ'ଣ ଭାବେ ବିଚାରିଥାଏ? ଏକ ରାଷ୍ଟ୍ର, ଏକ ପରିବାର, ଏକ ବଜାର, ଏକ ସମୁଦାୟ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଏକ ବଜାର। ଜଗତୀକରଣ ଗୋଟେ ଅର୍ଥନୈତିକ କନସେପ୍ଟ ଏଇଟା, ତେଣୁ ଇକୋନୋମିକ୍ କନସେପ୍ଟ, ତେଣୁ ଅର୍ଥନୈତିକ କନସେପ୍ଟ ଜଗତୀକରଣ ବା ତାକୁ କ'ଣ କହନ୍ତି ଜଗତୀକରଣ ପ୍ରକ୍ରିୟା, ଯେଉଁଟାକି ଏକ ବଜାର, ବିଶ୍ୱକୁ ଏକ ବଜାର ବିଚାରିଥାଏ। ପରବର୍ତ୍ତୀ ପ୍ରଶ୍ନ, ସର୍ବପ୍ରଥମେ କିଏ ବିଶ୍ୱାୟନ ଶବ୍ଦର ବ୍ୟବହାର କରିଥିଲେ? ସର୍ବପ୍ରଥମେ କିଏ ବିଶ୍ୱାୟନ ଶବ୍ଦର ବ୍ୟବହାର କରିଥିଲେ? ନାଇଁ, globalisation. Louis Thomson, Ronald Robertson, Richard Nixon, V Pareto. କିଏ? ଉତ୍ତର ହେଉଛି କ'ଣ? ଉତ୍ତର ହେଉଛି ରୋନାଲ୍ଡ ରବର୍ଟସନ୍। ଉତ୍ତର ରୋନାଲ୍ଡ ରବର୍ଟସନ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱାୟନ ମୁଖ୍ୟତଃ ଏକ କେଉଁ ପ୍ରକ୍ରିୟା ଭାବେ ପରିଚିତ? ବିଶ୍ୱାୟନ ମୁଖ୍ୟତଃ ଏକ କେଉଁ ପ୍ରକ୍ରିୟା ଭାବେ ପରିଚିତ? ସାମାଜିକ, ରାଜନୈତିକ, ଅର୍ଥନୈତିକ, ମନସ୍ତାତ୍ତ୍ୱିକ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଅର୍ଥନୈତିକ। ତେଣୁ ବିଶ୍ୱାୟନ ମୁଖ୍ୟତଃ ଏକ ଅର୍ଥନୈତିକ ପ୍ରକ୍ରିୟା ଭାବେ ପରିଚିତ। ପିଲାମାନେ, ଏଇଠି ମୁଁ 25ଟି ପ୍ରଶ୍ନ ଆଲୋଚନା କଲି, ଯେଉଁଟାକି ତୁମକୁ ହେଲ୍ପ କରିବ ଏକ୍ଜାମ୍ ପାଇଁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ସେ ଅଲ୍ କରିଦେବେ, କାହିଁକିନା ଏଇଭଳି ପ୍ରଶ୍ନ ମୁଁ ଆଲୋଚନା କରିବି ଏବଂ ବାରମ୍ବାର ଆଲୋଚନା କରିବି, ଯେଉଁଭଳି ତୁମକୁ ଏକ୍ଜାମ୍ ପାଇଁ ପ୍ରିପେୟାର କରିବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.